ନା କହିବେ ଆଜ୍ଞା?
ଚିନ୍ମୟ ନାୟକ ଆଜ୍ଞା। ମୁଁ ରାଜଗାଙ୍ଗପୁର ଆସିଛି, ଜଗତସିଂହପୁର ଜିଲ୍ଲା ଖାଲଗାଁ ଗ୍ରାମର ମୋର ଘର, କିନ୍ତୁ ମୁଁ
ରାଜଗାଙ୍ଗପୁର ସିମେଣ୍ଟ, ହଁ, ବଢ଼ିଆ ସିମେଣ୍ଟ ସେଠି ରାଜଗାଙ୍ଗପୁର ଆଉ ଐତିହାସିକ ସ୍ଥାନ। ଆଚ୍ଛା, ହଉ କୁହନ୍ତୁ, କ'ଣ ନାଁ କହିଲେ?
ଚିନ୍ମୟ ନାୟକ।
ଚିନ୍ମୟ, ବଢ଼ିଆ ନାଁଟିଏ ଆଉ ଚିନ୍ମୟ। ମହାପ୍ରଭୁଙ୍କର ପ୍ରତ୍ୟେକ ବସ୍ତୁ ଚିନ୍ମୟ। କ'ଣ ଅଛି?
ମୋର ଅନୁଭୂତି, ମୁଁ ଆଜିକାର ଅନୁଭୂତି କହୁଛି, ଯେଉଁଟାକି ବହୁତ କିଛି ତ ଅଛି, ଭଗବାନ ସେଇଟା ବହୁତ କିଛି ଜାଣିଛନ୍ତି, ତାଙ୍କୁ ବା ମୁଁ କ'ଣ କେତେ ଅନୁଭୂତି, ତାଙ୍କ ପାଖରେ ସବୁ ରେକର୍ଡ଼ ଅଛି। ଯେମିତି ଆଜିକାର ଅନୁଭୂତି ଆଜ୍ଞା, ମୁଁ କାଲିଠାରୁ ଭାବିଥିଲି ଆଜି ଆସିବି, କେମିତି କେଉଁଥିରେ ଆସିବି, ଯେମିତିକି ଭଗବାନଙ୍କ ପ୍ରତି ଭଗବାନଙ୍କ ପାଖରେ ଦର୍ଶନ ମୋ ଫ୍ୟାମିଲି ସହିତ ଆସୁଛି, କେମିତି କରିପାରିବି। କିନ୍ତୁ ଏମିତି ସଂଯୋଗ ହେଲା, ମୋତେ କାହିଁ ମୋର ମନ କହିଲା କି ମୁଁ ମାଆଙ୍କ ପାଖରେ, କାକଟପୁର ମା ମଙ୍ଗଳାଙ୍କ ପାଖରେ ମୋତେ ଯେମିତି ବାଟ କଢ଼େଇଲେ ଭଗବାନ କି ମାଆଙ୍କ ପାଖକୁ ଆଗ ଯାଅ, ତାପରେ ସେ ପାଖରେ ଯାଇକରି ପହଞ୍ଚିବ। ଏମିତିକି ମୋର 4ଟା ବାଜିଗଲା, ମୁଁ ଭାବିଲି ଆଜି ବୋଧେ ହୁଏତ ଠାକୁରଙ୍କ ପାଖରେ ଦର୍ଶନ କରିପାରିବିନି। କିନ୍ତୁ ଏମିତି ସଂଯୋଗ ଆଜ୍ଞା ହେଲା, ମୋତେ ଜଣେ ନନା ନେଇକରି ମାନେ ଠାକୁରଙ୍କ ପର୍ଯ୍ୟନ୍ତ ନେଇକରି ପହଞ୍ଚେଇ ଦେଲେ।
ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ଗଲା ବର୍ଷ ବି ଆସିଥିଲି ଆଜ୍ଞା। ବାପା
ବର୍ଷକେ ଥରେ ଦୁଇଥର ଆସନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ଆସିଲାଣି 4-5 ବର୍ଷ ହେଲାଣି।
4-5 ବର୍ଷ ହେଲାଣି, ବର୍ଷକେ ଥରେ ଦୁଇଥର ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି। କ'ଣ ହେଲା ଏମିତି 4-5 ବର୍ଷ ତଳେ ଯେ ଯାହାଫଳରେ କି ଥରେ ଦୁଇଥର ବର୍ଷକୁ ନ ଆସିଲେ ମନ ବୁଝୁନି?
ନାଇଁ, ମୋର ତ ଆଜ୍ଞା ମୁଁ ଏମିତି ଗୋଟେ ଭାବଟା ଲାଗିଯାଇଛି।
ଏମିତି ସେ ଭାବଟା ହଠାତ୍ କ'ଣ ହେଲା, ସେ ଭାବ ଲାଗିଗଲା?
ମୁଁ ତ ଜାଣିପାରେନି ଆଜ୍ଞା ଠାକୁରଙ୍କ।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଟ୍ରାନ୍ସପୋର୍ଟରେ ଅଛି।
ଟ୍ରାନ୍ସପୋର୍ଟ ବିଜନେସରେ, ମାନେ ଆମଦାନୀ ରପ୍ତାନୀ। ଆଚ୍ଛା, କେତେ ବର୍ଷ ହେଲାଣି?
ମୁଁ 24 ବର୍ଷ ହେଲାଣି, 2000।
24 ବର୍ଷର ଅଭିଜ୍ଞତା। ୟା ଭିତରେ କେବେ ମହାପ୍ରଭୁଙ୍କୁ ଅନୁଭବ କରିବାକୁ ପଡ଼ିଛି? ଭଲରେ ମନ୍ଦରେ କେବେ ଡାକିଛନ୍ତି, ଶୁଣିଛନ୍ତି?
ଶୁଣିଛନ୍ତି ଆଜ୍ଞା।
କ'ଣ ଶୁଣିଛନ୍ତି, ଗୋଟିଏ ଉଦାହରଣ?
ମୁଁ ଆସିଥିଲି 2016ରେ, ମୋର ବାପା ଅପରେସନ୍ ହେବାର ଥିଲା। ଏମିତିକି ମୁଁ ହାଇଟେକ୍ ହସ୍ପିଟାଲରେ ଅପରେସନ୍ କରିବାର ଥିଲା। ଅପରେସନ୍ ସକ୍ସେସ୍ ହେଲା। ତାପରେ ଡକ୍ଟର କହିଲେ ମେଡ଼ିସିନ ଖାଆନ୍ତୁ, ଦେଖନ୍ତୁ କ'ଣ ହେବ। ତାପରେ ମୁଁ ଆସିଲି ଏଠି, ଜଗନ୍ନାଥଙ୍କୁ ତ ଦର୍ଶନ କରିଦେଲି। ତା ପାଖରେ ମୋ ମନ ଥିଲା, ମୁଁ କାହା ପାଖରୁ ଯେମିତି ବସନ୍ତି ଆମର ଇଏ ମଣ୍ଡପରେ, ମୁକ୍ତି ମଣ୍ଡପରେ ଜଣେ ବ୍ରାହ୍ମଣ ମୋତେ ଡାକିଲେ, କହିଲେ ତୁ କ'ଣ କହିବାକୁ ଚାହୁଁଛୁ? ତୁ ତ ସବୁ କାମ ସାରିକିରି ଆସିଛୁ, ଆଉ ମୋତେ କ'ଣ କହିବାକୁ ଚାହୁଁଛୁ? ମୁଁ କହିଲି ଆଜ୍ଞା ମୋତେ ଟିକେ ଆଶୀର୍ବାଦ ଦେବେ। ନା, ତୁ ତ କାଳିଆ ଠାରୁ ଆଶୀର୍ବାଦ ନେଇଯାଇଛୁ, ଆଉ ମୋ ପାଖରୁ କ'ଣ ନେବୁ? ହଉ ଆ। ମୁଁ କିଛି ନ କହିବା ଆଗରୁ ସେ ମୋତେ କହିଲେ ତୁ ବାପା ମାଆଙ୍କୁ ଏଇ କଥା ଭାବୁଛୁ ନା, କ'ଣ ମାଗିବୁ ମାଗ। ମୁଁ କାଳିଆ ପାଖରେ ମାଗିଥିଲି, ମୁଁ ଆଜ୍ଞା ମୋ ବାପା ମାଆଙ୍କ ସେବା କେମିତି କରିପାରେ, ତାଙ୍କର ଆଶୀର୍ବାଦ ରହୁ, ଜଗନ୍ନାଥ ତାଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ସିଏ ମୋ ଉପରେ ଆଶୀର୍ବାଦ ରଖନ୍ତୁ, ଯାହାଦ୍ୱାରା ମୁଁ ମୋର ପରିବାର ସୁଖ ଶାନ୍ତିରେ ଜୀବନଯାପନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ 1397 ଚ୍ୟାନେଲ୍ ମୋ ବୋଉ ସବୁବେଳେ ବାହାର କରିକିରି, ବାପା 5ଟା ରାତିରୁ ଉଠିକିରି ତାକୁ ଲଗେଇ ଦିଅନ୍ତି, ମନେ ମନେ ସବୁ କିଛି ଦେଖନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ।